ରିଲ୍ରେ ହୁଏତ ସେ ନେଗେଟିଭ୍ ହେଇପାରନ୍ତି, କିନ୍ତୁ ରିଲ୍ରେ ବହୁତ ଭଦ୍ର ଲୋକ। ଏଭଳିଆ ଲୋକଙ୍କୁ ମାନେ ବିଶ୍ୱାସ ହିଁ ହଉନି ଯେ ଏଭଳିଆ ଲୋକ ଆଜି ଆମ ଗ୍ରହଣରେ ନାହାନ୍ତି। ମୁଁ ଜଣେ ଥିଏଟର ଆର୍ଟିଷ୍ଟ, ଆଉ ଦାଦାଙ୍କୁ ଆସେ, ଦେଖା କରିବା ପାଇଁ ଆସେ। ଆଉ ଯାଜପୁର ଥ୍ରୋରେ ଆମର ଗୋଟେ ପାରିବାରିକ ସମ୍ପର୍କ ମଧ୍ୟ ହେଇଥିଲା ଯେ ସାନୁ ଭାଇଙ୍କ ଥ୍ରୋରେ ମୁଁ ତାଙ୍କୁ ରିସେଣ୍ଟ 15 ଦିନ ତଳେ ଦେଖା କରିଥିଲି। ଦାଦା କହୁଥିଲେ କି ସିନେମା ତ କମିଗଲାଣି। ଆମେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଦାଦାଙ୍କ ସହିତ ଆସିଥିଲୁ, କଥା ହେଇଥିଲୁ ସାନୁ ଭାଇଙ୍କ ସହିତ ମିଶିକି। ଅନିଲ ସାର୍ ଆସିଥିଲେ, ଆମେ କଥା ହେଇଥିଲୁ। ଦାଦା କହିଲେ ସିନେମା ତ ଧୀରେ ଧୀରେ ଏବେ କମ୍ ହେଇଗଲାଣି, ସିନେମା କମିଲାଣି, କିନ୍ତୁ ଯାତ୍ରା ଜଗତରେ ମୁଁ ଏବେ କଣ୍ଟିନ୍ୟୁ କରୁଛି, ଆଉ ତମେ କର ଏ ଲାଇନରେ ଯଦି ଷ୍ଟାର୍ଟ କରୁଛ। ଆମେ ନୂଆ ଷ୍ଟାର୍ଟ କରୁଛୁ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର। ଦାଦାଙ୍କୁ ପରାମର୍ଶ ନେଉଥିଲୁ କି ଦାଦା, କେମିତି କ'ଣ କରିବା, କୁଆଡ଼େ। ଦାଦା କହିଥିଲେ କି, ମୋତେ କହିଥିଲେ କି ମାନେ ଯାହା ବି କରୁଛ ହୃଦୟରୁ କର, ଆଉ ସବୁବେଳେ ମନେ ରଖିଥିବ ଭଗବାନ ତମ ସହିତ ଅଛନ୍ତି, ତମେ ନିଶ୍ଚିତ ଭଲ ଜାଗାରେ ପହଞ୍ଚିବ, ଭଲ ଆର୍ଟିଷ୍ଟ ହେଇକି ବାହାରିବ। ଦାଦା ସବୁବେଳେ ରିଲ୍ରେ ହୁଏତ ସେ ନେଗେଟିଭ୍ ହେଇପାରନ୍ତି, କିନ୍ତୁ ରିଲ୍ରେ ବହୁତ ଭଦ୍ର ଲୋକ। ଏଭଳିଆ ଲୋକଙ୍କୁ ମାନେ ବିଶ୍ୱାସ ହିଁ ହଉନି ଯେ ଏଭଳିଆ ଲୋକ ଆଜି ଆମ ଗ୍ରହଣରେ ନାହାନ୍ତି। ମୋତେ ବହୁତ ହିଁ କଷ୍ଟ ହେଉଛି କି ରିସେଣ୍ଟ ମୁଁ ଦେଖା କରିଥିଲି ଦାଦାଙ୍କ ସହିତ, ସେଇ କଥା ଭାବିଲା ବେଳକୁ ବହୁତ କଷ୍ଟ ହିଁ ହେଉଛି। ନିହାତି ଭାବରେ ଅପୂରଣୀୟ କ୍ଷତି କହିବି, ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି।